ନମସ୍କାର, ଜୟ ଶ୍ରୀକୃଷ୍ଣ। ଗୀତା କୌଣସି ବାଦ ଉପରେ ଆଧାରିତ ନୁହେଁ, ଅର୍ଥାତ୍ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶୁଦ୍ଧାଦ୍ୱୈତ, ଅଚିନ୍ତ୍ୟ, ଭେଦାଭେଦ ଆଦି କୌଣସି ବାଦ ଉପରେ ବା କୌଣସି ସମ୍ପ୍ରଦାୟର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଉପରେ ଏହା ଅବଲମ୍ବିତ ନୁହେଁ। ମନୁଷ୍ୟ ଯେକୌଣସି ବାଦ, ମତ ଓ ସିଦ୍ଧାନ୍ତକୁ ମାନିଥାଉ ପଛେ, ତା'ର ପ୍ରତ୍ୟେକ ପରିସ୍ଥିତିରେ କଲ୍ୟାଣ ହେଉ ଏବଂ ସେ କୌଣସି ପରିସ୍ଥିତିରେ ବି ପରମାତ୍ମା ପ୍ରାପ୍ତିରୁ ବଞ୍ଚିତ ନ ହେଉ, ଏହା ହିଁ ଗୀତାର ମୁଖ୍ୟ ଉଦ୍ଦେଶ୍ୟ। କାରଣ କେବଳ କଲ୍ୟାଣ ପାଇଁ ହିଁ ଜୀବଙ୍କୁ ମନୁଷ୍ୟ ଯୋନିରୁ ଜନ୍ମ ମିଳିଛି। ସଂସାରରେ ଏପରି କୌଣସି ପରିସ୍ଥିତି ନାହିଁ ଯେଉଁଥିରେ ମନୁଷ୍ୟର କଲ୍ୟାଣ ହୋଇ ନପାରିବ, କାରଣ ପରମାତ୍ମା ତତ୍ତ୍ୱ ପ୍ରତ୍ୟେକ ପରିସ୍ଥିତିରେ ସମାନ ରୂପେ ବିଦ୍ୟମାନ। ତେଣୁ ସାଧକ ସମ୍ମୁଖକୁ ଯେପରି ଓ ଯେଉଁ ପରିସ୍ଥିତି ଆସିଲେ ବି ତାହାକୁ କେବଳ ସଦୁପଯୋଗ କରିବା ଆବଶ୍ୟକ। ସଦୁପଯୋଗ କରିବାର ଅର୍ଥ ଦୁଃଖଦାୟୀ ପରିସ୍ଥିତି ଆସିଲେ ସୁଖ ତ୍ୟାଗ କରିବା ଏବଂ ସୁଖଦାୟୀ ପରିସ୍ଥିତି ଆସିଲେ ସୁଖ ଭୋଗର ଇଚ୍ଛା ଓ ତାହାକୁ ସ୍ଥାୟୀ ରଖିବାର ଇଚ୍ଛା ତ୍ୟାଗ କରିବା ଏବଂ ତାହାକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବା। ଏହିପରି ସଦୁପଯୋଗ କଲେ ମନୁଷ୍ୟ ଉଭୟ ଦୁଃଖଦାୟୀ ଓ ସୁଖଦାୟୀ ପରିସ୍ଥିତିରୁ ଉର୍ଦ୍ଧ୍ୱକୁ ଉଠିଯାଏ, ଅର୍ଥାତ୍ ତାର କଲ୍ୟାଣ ହୁଏ। ସୃଷ୍ଟି ଆରମ୍ଭରେ ପରମାତ୍ମାଙ୍କ ମନରେ ମୁଁ ଜଣେ ଅନେକ ରୂପରେ ହୋଇଯାଏ, ଏପରି ସଂକଳ୍ପ ଜାତ ହେଲା। ଏହି ସଂକଳ୍ପରୁ ଏକମାତ୍ର ପରମାତ୍ମା ହିଁ ପ୍ରେମ ବୃଦ୍ଧିର ଲୀଳା ନିମନ୍ତେ ଏବଂ ପ୍ରେମର ଆଦାନ ପ୍ରଦାନ ନିମନ୍ତେ ଦୁଇଟି ରୂପରେ ଶ୍ରୀକୃଷ୍ଣ ଓ ରାଧା ହୋଇ ପ୍ରକଟ ହେଲେ। ସେ ଦୁହେଁ ପରସ୍ପର ଲୀଳା କରିବା ପାଇଁ ଏକ ଖେଳ ରଚନା କଲେ। ସେହି ଖେଳ ନିମିତ୍ତ ପ୍ରଭୁଙ୍କ ସଂକଳ୍ପରୁ ଅନନ୍ତ ଜୀବ, ଯେଉଁମାନେ ଅନାଦି କାଳରୁ ଥିଲେ ଏବଂ ଖେଳ ସାମଗ୍ରୀ ଶରୀରାଦି ସୃଷ୍ଟି ହେଲେ। ଉଭୟ ପକ୍ଷର ଖେଳାଳି ସ୍ୱତନ୍ତ୍ର ହେଲେ ଯାଇ ଖେଳ ସମ୍ଭବ ହୁଏ। ଏଥିପାଇଁ ଭଗବାନ ଜୀବମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କଲେ। ସେହି ଖେଳରେ ଶ୍ରୀ ରାଧାଙ୍କର କେବଳ ଭଗବାନଙ୍କ ପ୍ରତି ଆକର୍ଷଣ ରହିଲା। ଖେଳରେ ତାଙ୍କର ତ୍ରୁଟି ହେଲା ନାହିଁ। ଏଥିପାଇଁ ଶ୍ରୀ ରାଧା ଓ ଭଗବାନଙ୍କ ମଧ୍ୟରେ ପ୍ରେମ ବୃଦ୍ଧିର ଲୀଳା ଚାଲିଲା। ମାତ୍ର ଅନ୍ୟ ସମସ୍ତ ଜୀବ ଭୁଲବଶତଃ ସଂଯୋଗଜନିତ ସୁଖ ପାଇବା ନିମିତ୍ତ ଖେଳ ସାମଗ୍ରୀ ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ପ୍ରକୃତିଜନିତ ପଦାର୍ଥ ସହିତ ନିଜର ସମ୍ବନ୍ଧ ମାନିନେଲେ। ଫଳରେ ସେମାନେ ଜନ୍ମ ମରଣ ଚକ୍ରରେ ପଡ଼ିଗଲେ। ଖେଳ ସାମଗ୍ରୀ କେବଳ ଖେଳ ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକ କାହାରି ବ୍ୟକ୍ତିଗତ ନୁହେଁ। ମାତ୍ର ଜୀବମାନେ ଖେଳ ଖେଳିବା ତ ଭୁଲିଗଲେ, ତତ୍ସହିତ ପ୍ରାପ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଖେଳ ସାମଗ୍ରୀକୁ ଅର୍ଥାତ୍ ଶରୀରାଦିକୁ ନିଜର ମାନିଲେ। ସେଥିପାଇଁ ସେମାନେ ସେହି ପଦାର୍ଥରେ ଜଡ଼ିତ ହୋଇଗଲେ ଏବଂ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିମୁଖ ହୋଇଗଲେ। ଏବେ ଯଦି ସେହି ଜୀବମାନେ ଶରୀରାଦି ଉତ୍ପତ୍ତି ବିନାଶଶୀଳ ପଦାର୍ଥରୁ ବିମୁଖ ହୋଇ ଭଗବାନଙ୍କର ସମ୍ମୁଖ ହୋଇଯିବେ, ତାହେଲେ ସେମାନେ ଜନ୍ମ ମରଣ ରୂପକ ମହାଦୁଃଖରୁ ସବୁଦିନ ପାଇଁ ମୁକ୍ତ ହୋଇଯିବେ। ଅତଏବ ଜୀବଗଣ ସଂସାରରୁ ବିମୁଖ ହୋଇ ଯେପରି ଭଗବାନଙ୍କର ସମ୍ମୁଖ ହେବେ ଏବଂ ଭଗବାନଙ୍କ ସହିତ ନିତ୍ୟ ଯୋଗ, ନିତ୍ୟ ସମ୍ବନ୍ଧ ଅନୁଭବ କରିପାରିବେ, ସେହି ଉଦ୍ଦେଶ୍ୟରେ ଭଗବତ ଗୀତାର ଆବିର୍ଭାବ ହୋଇଛି।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ମନକୁ ପାଇଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ପଜିଟିଭ୍ ଏବଂ ପାୱାରଫୁଲ୍ ଭିଡ଼ିଓ ସହିତ। ଦେଖୁଥାନ୍ତୁ ପ୍ରଶାନ୍ତ ଓଡ଼ିଆ ମୋଟିଭେସନ୍। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।